ସିଏ ଭାବୁଛି ତା ନାଁରେ ଏମିତି କଲେ କାଳେ ସେ ପଇସା ପତ୍ର କ'ଣ ଦେଇଦେବ କି, ସେଇ ହିସାବରେ ସେ ତା ନାଁରେ କହୁଛି। କାହିଁ ମୋ ନାଁରେ ତ ସେ କିଛି କହୁନି। ତାକୁ ପଚାରେ, ସିଏ କହିବ କ'ଣ ପାଇଁ। ମୁଁ ତ କହିପାରିବିନି। ସେ ତାର ଘରେ ଏକୁଟିଆ ରହିଲା। ମୋର ଦିଟା ଗାଡ଼ି ଥିଲା, ମୋ ଡ୍ରାଇଭର ଥିଲା। ମୋ ଡ୍ରାଇଭର ଡେଲି କହିଲା ମୋ ପାଇଁ ମଦ ଆଣେ, ମଦ ନାଁରେ ତୋ ନାଁ ରେପ୍ କେସ୍ ଦେବି। ମୋ ଡ୍ରାଇଭର ଛାଡ଼ିକି ପଳେଇଲା। ସିଏ ଯଦି ଚାହୁଁନାହାନ୍ତି, ଆଉ ତାହେଲେ 13 ବର୍ଷ ହେଲା ଆଜିକାଲି କୁଆଡ଼େ ଥିଲା? ଆଜି କେମିତି ଆସି ଏଠି କହୁଛି? ଏକ ତ ସେ ମୁଁ ଅନିମାକୁ ବାହା ହେଇଥିଲି 2013। ସିଏ ତ ବର୍ତ୍ତମାନ ନାହିଁ, ମୁଁ ଡିଭୋର୍ସ ଦେଇଛି ତାକୁ। 2016ରୁ ମୋ ଡିଭୋର୍ସ ହେଇଗଲାଣି। ସେ କାହିଁ ଏମିତି ପ୍ରହସନ କରୁଛି ମୁଁ ଜାଣିନି। ମୀରା ପରିଡ଼ା କିଏ ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଛନ୍ତି। ଆଉ ସିଏ ହେଉଛି ସୋସିଆଲ ଆକ୍ଟିଭିଷ୍ଟ। ସିଏ ଭାବୁଛି ତା ନାଁରେ ଏମିତି କଲେ କାଳେ ସେ ପଇସା ପତ୍ର କ'ଣ ଦେଇଦେବ କି, ସେଇ ହିସାବରେ ସେ ତା ନାଁରେ କହୁଛି। କାହିଁ ମୋ ନାଁରେ ତ ସେ କିଛି କହୁନି। ସିଏ ତାକୁ ପଚାରିବେ ନା, ମୁଁ କ'ଣ ଜାଣିଛି? ମୁଁ ତା ସାଙ୍ଗରେ ସିଏ ତ ଆଜିକାଲି ଆଜି 13 ବର୍ଷ ହେଲାଣି ସେ ଯାଇଛି, ସେ ଫଟୋ ଦେଖା ନାହିଁ। ମୋ ସାଙ୍ଗେ ତାର କଥାବାର୍ତ୍ତା ନାହିଁ, କିଛି ନାହିଁ। କୋର୍ଟରେ କେସ୍ ଚାଲିଛି।
ତାହେଲେ ସେ ଇସ୍ୟୁ, ଏ ଇସ୍ୟୁଟା ଆଣୁଛନ୍ତି।
ତାକୁ ପଚାରିଲେ ସିଏ କହିବ କ'ଣ ପାଇଁ। ମୁଁ ତ କହିପାରିବିନି।
ଆପଣଙ୍କର ଡିଭୋର୍ସ ହେଇଛି?
ମୋର 2016ରୁ ଡିଭୋର୍ସ ହେଇଛି।
ଡିଭୋର୍ସ ହେଲା ପରେ ତ ଆପଣ ଅଲଗା, ସିଏ ଅଲଗା। ତାପରେ ଆପଣଙ୍କର ଯୋଉ ପୂର୍ବ ପତ୍ନୀ ଥିଲେ, ସିଏ ଆପଣଙ୍କ ନାଁରେ ଅଭିଯୋଗ ଆଣିବାଟା ନେଇକି ଆପଣ କେମିତି ଦେଖୁଛନ୍ତି?
ମୁଁ ସେଥିପାଇଁ ଗଣମାଧ୍ୟମ କହୁଛି, ଜଣଙ୍କଠୁ ଶୁଣିକି ଏଇଟା ବାଇକଟା ବଜାନ୍ତୁ ନାହିଁ। ସେ ଯାହା କହିଲେ କ'ଣ ଆପଣ ଭାବୁଛନ୍ତି ସତ ହେଉଛି? ସେଟା ଆଗ ମୋତେ ପଚାରନ୍ତୁ, ମୋଠୁ ଆଗ ଜିନିଷ ଦେଖନ୍ତୁ। ଯଦି ମୋର କ'ଣ ଭୁଲ ହେଇଥିବ କୋଉଠି, ଆପଣ ମୋତେ ଯାହା କହିବେ ମୁଁ।
ନା, ଆମେ ଆଉ ଗୋଟେ ଜିନିଷ ବି ଶୁଣିବାକୁ ପାଇଛୁ ଯେ ଆପଣଙ୍କର କ୍ୟାନ୍ସର ହେଇଥିଲା, ଆପଣ କ୍ୟାନ୍ସରରେ ପୀଡ଼ିତ ଥିଲେ। ତ ସେତେବେଳେ ଆପଣଙ୍କ ପୂର୍ବ ପତ୍ନୀଙ୍କର ଭୂମିକା କ'ଣ ଥିଲା?
ସେ ଟୋଟାଲ ତ ଯାଇଛି, 13 ବର୍ଷ ହେଲା ଯାଇଛି, ତାର ଦେଖା ଦର୍ଶନ ନାହିଁ ଆଉ।
ସେ ଜାଣିଥିଲେ କ୍ୟାନ୍ସର କଣ ପଡିଛି?
ଜାଣିଥିବ, ମୁଁ କହିପାରିବିନି। ସିଏ ଭାବୁଛନ୍ତି ଏମିତି ଅଭିଯୋଗ କଲେ ମୀରା ପରିଡ଼ା ନାଁରେ। ମୀରା ପରିଡ଼ା ଗୋଟେ ଜାଣିଥିବ, ଓଡ଼ିଶାର ଗୋଟେ ଚର୍ଚ୍ଚିତ ଚେହେରା, ଆପଣମାନେ ଭଲ ଭାବରେ ଜାଣିଥିବେ। ଆଉ ଏମିତି କାଳେ ମୀରା ପରିଡ଼ା ନାଁରେ ଏମିତି ବଦନାମ କଲେ କାଳେ ସିଏ ମୋତେ ଡାକିକି ପଇସା ଦେଇଦେବ କି, ସେ ଏଇଥିପାଇଁ ଏଗୁଡ଼ା କରୁଛି।
ତାମାନେ ଏସବୁ ଚକ୍ରାନ୍ତ ପଇସା ପାଇଁ ହଉଛି?
ପଇସା ପାଇଁ ସବୁ ଚକ୍ରାନ୍ତ।
ଗୁଣି କରିଛନ୍ତି।
ସେଟା ଆପଣମାନେ ଯଦି ସେ ଗୁଣି ସିଏ କରିଥାନ୍ତା, ଗୁଣି କରି ତ ମୋ କ୍ୟାନ୍ସର ଭଲ କରିଦେଇଥାନ୍ତା। ଆଜିକାଲି ତ ଗୁଣି କରିଥିଲେ ସେ ପ୍ରାଇମ ମିନିଷ୍ଟର ବି ବସିଥାନ୍ତା। ଆଉ ଆଜି ଗୁଣି କ'ଣ, ଗୁଣି କିଏ ଗୁଣି କାହାକୁ କରୁଛି? ଛଡ଼େଇ କ'ଣ ଯେ ମୁଁ ଭାବୁଛି ଆପଣ ଆଗରେ ଛଡ଼େଇ କ'ଣ ବାନ୍ଧିକି ରଖିଛି? ମୁଁ ତ ଏଠି ସବୁଆଡ଼େ ବୁଲୁଛି, ସବୁଆଡ଼େ ଯାଉଛି। ଆପଣ ମୋ ଛଡ଼େଇ କ'ଣ ରଖିଦେବେ?
ମାନେ ମୀରା ପରିଡ଼ାଙ୍କୁ ବଦନାମ କରିବା ପାଇଁ, ଯେହେତୁ ତାଙ୍କର ନେମ୍ ଫେମ୍ ଅଛି, ଏଇଟା ଗୋଟେ ଚକ୍ରାନ୍ତ ଚାଲିଛି।
ଚକ୍ରାନ୍ତ ଚାଲିଛି, ଏଇଟା ଗୋଟେ ଚକ୍ରାନ୍ତ। ଆଉ ଠିକ ଅଛି, ମୁଁ ଯଦି ତାଙ୍କ ଛୁଆଙ୍କୁ ମାରିଥିବି, ତା ରିପୋର୍ଟ ବି ମୋ ପାଖରେ ଅଛି, ମୁଁ ଦେଖେଇବି। ସେ ପୁରୀ ଯାଇଥିଲା, ସଞ୍ଜୀବନୀ ମେଡ଼ିକାଲରେ ଯାଇକି ସେଟା ୱାଶ୍ କରିଛନ୍ତି ରାତିରେ। ମୁଁ ଯେତେବେଳେ ଯାଇ ପହଞ୍ଚିଲି, ସେ ମେଡ଼ିକାଲରେ ନାହାନ୍ତି। ମୁଁ କହିଲି, ମେଡ଼ିକାଲ କେଉଁଠି ଅଛ? ନା, ମୁଁ ମେଡ଼ିକାଲରେ 216 ନମ୍ବର ବେଡ଼ରେ ଅଛି। ମୁଁ ସେଇଠି ଯେତେବେଳେ ସଞ୍ଜୀବନୀ, ପୁରୀ ବସଷ୍ଟାଣ୍ଡ ପାଖରେ ସଞ୍ଜୀବନୀ ପାଖରେ ପଚାରିଲି, ମୁଁ 216, ସେ କହିଲେ ତ ଆମର 216 ରୁମ୍ ନାହିଁ। ମୁଁ ସେଇଠି ଆସି ପଚାରିଲି, ମୁଁ କହିଲି 216 ତ ରୁମ୍ ନାହିଁ। ନା, ଦଉନାହାନ୍ତି, ସେ ଯିଏ ଅଛନ୍ତି ତାଙ୍କୁ ଦଉନାହାନ୍ତି। ମାନେ କେଉଁ ରୁମ୍ ନମ୍ବର କେତେ? ନା, ମୋର ହେଉଛି 93। ମୁଁ ଯେତେବେଳେ ସେଠୁ ଫେର ସେଇଠୁ ଗଲି, ମୁଁ 93, ନା ଆମର ଟୋଟାଲ ତିନିଟା ରୁମ୍, 93 କୁଆଡ଼େ ଆସିଲା? କହିଲେ ପେସେଣ୍ଟ ନାଁ କହୁନି। ମୁଁ କହିଲି ଅନିମା ପ୍ରଧାନ ଦେଖିଲ। ସେଇଠୁ ସେ ଦେଖିଲେ, ତାଙ୍କର ଯେଉଁ ରେଜିଷ୍ଟରରେ ମେଣ୍ଟେନ୍ ହେଇନଥିଲା। ସେ ମୋତେ ଆସିକି ବାହାରୁ କହିଲେ, ନାଇଁ, ଅନିମା ପ୍ରଧାନ କାଲି ଆସିଥିଲେ ରାତିରେ, ସେ ୱାଶ୍ କରି ଭୋରୁ ଭୋରୁ ପଳେଇଛନ୍ତି ଏଠି, ସେଥିପାଇଁ ଏଇଟା ତାଙ୍କର ମୁଁ କହିପାରିବି ସେଟା ସିଏ କହିବ ନା, ତାର କ'ଣ ଜିନିଷ ଥିଲା ମୁଁ କହିପାରିବି।
ରିଜନ କ'ଣ ଥିଲା?
ମୁକାବିଲା କରିବା ପାଇଁ ଚାହିଁବେ?
ହଁ, ମତେ ଯେତେବେଳେ ଯୋଉ ମୁହୂର୍ତ୍ତରେ ମୁଁ ତ ଚାହୁଁଛି, ମୋ ତ କେହି ଆସୁନାହାନ୍ତି। ବିଏମସି ଥାନା କ'ଣ ବସିବ? ଇଏ କ'ଣ ଓଳିଆଳି କରିଥିଲା, କ'ଣ ବନ୍ଦ ହେଇଗଲା ଯେ ବିଏମସି ଯାଇ ବସିବେ? ମୋ ପାଇଁ ମୋର ତ କିଛି ଇନକମ୍ ନାହିଁ, ମୁଁ କୋଉଠି ଟଙ୍କା ଆଣିବି? ମୁଁ ଯୋଉଠି ଚାକିରି କରିଥିଲି, ଡେଲି 15 ଜଣ ଲେଡିସ୍ ଆସିବେ, ଅଫିସ ଆଗରେ ଡେଇଁବେ, ହୋ ହାଲା ହେବେ। ଆପଣ ଯଦି ଚାହିଁପାରିବେ, ଶିଶୁ ହୋଟେଲ ପାଖରେ କ୍ୟାମେରା ଲାଗିଛି, ଆପଣ କ୍ୟାମେରା ଦେଖିବେ କେତେ ଜଣ ଲେଖା ଆସନ୍ତି ଅଫିସରେ। ମୋତେ ଅଫିସରେ ମୁଁ ଯାହା ପାଇଁ ଚାକିରି କରିଛି, ମୋତେ ବାହାର କରିଦେଲେ।
କାହିଁକି ଏମିତି?
ସିଏ କହିବ, ମୁଁ ତ କେବେ ତା ସାଙ୍ଗେ କଥା ହେଇନି।
ଆପଣଙ୍କ ପତ୍ନୀ ହିଁ ହଇରାଣ କରନ୍ତି ଆପଣଙ୍କୁ?
ହଁ, ଅଫିସକି ଆସିକି ଘୋ ଘା ହେବେ, କୁଆଡ଼େ ଗଲେ, ତାଙ୍କୁ ଡାକ, ଇଏ କର, ସିଏ କର। ସେଥିପାଇଁ ମୁଁ ଯେମିତି 15 ଥର ଖଣ୍ଡେ ସେଠି ଆସିଲେ, ମୁଁ ମୋର ବାହାରିକି ପଳେଇ ଆଇଲି। ମତେ ବାହାର କରିଦେଲେ।
ଆଉ ଗୋଟେ ଜିନିଷ ଆମେ ଜାଣିବାକୁ ଚାହିଁବୁ, ଆପଣଙ୍କ ପତ୍ନୀଙ୍କର ଆପଣଙ୍କର କଣ ହେଇଥିଲା ଯୋଉଥିପାଇଁ 2016ରେ ଡିଭୋର୍ସ ହେଲା?
ଏଇଟା ତ ମୁଁ ଏକୁଟିଆ କହିଲେ କେବେ ବିଶ୍ୱାସ ନାହିଁ, ଆମେ ଦି ଜଣ ଯାକ ଫୋନ ଟୁ ଫୋନ ବସିଲେ କଥାବାର୍ତ୍ତା ହବା।
ତଥାପି ଆପଣ ଯଦି ଚାହିଁବେ ଗଣମାଧ୍ୟମ ଜଣାଇ ପାରିବେ।
ହଁ। ଜଣେଇ ପାରିବେ।
ଜଣାନ୍ତୁ କଣ?
ଜଣେଇ ପାରିବେ ଯେ ସିଏ ସେଠି ଆମ ଘରେ ଡିଷ୍ଟାନ୍ସ କଲା, ବୋଉକୁ ଯାଇ କହିବ ଯେ ତମ ପୁଅ କହୁଛନ୍ତି ମତେ ବାହାରେ ନେଇ ଘର ଭଡ଼ା ନେଇ ରଖିବେ। ଇଆଡ଼େ ମତେ ଆସିକି କହିବ ତମ ବୋଉ ମତେ କହୁଛନ୍ତି, କାହିଁ ତୁ ଘରେ ରହୁଛୁ, ତୁ ଅଶୋକକୁ ନେଇ ପଳା, ଘରେ ରହିବୁ। ମୁଁ କିନ୍ତୁ ମୁଁ ଜାଣିଛି ଘର ଭିତରେ ଲେଡ଼ିସ୍ଙ୍କ କଥା ମୁଁ କେବେ ବିଶ୍ୱାସ କରେନି। ମୁଁ ବି ତାକୁ ସେଇଠୁ କରେ, ମୁଁ କହିଲି ନାଇଁ, ଏଇଟା ମିଛ କଥା। ମୁଁ ଏବେ ନାଇଁ, ମୁଁ ଏ କଥା ଗୁଡ଼ା କେବେ ବିଶ୍ୱାସ କରିନି। ମୁଁ ହଁ, ଲେଡ଼ିସ୍ ଘରେ ଏତେ ପରିବାର ହଁ ହୁଏ, ମୁଁ ଏଇଟା କିଛି ଇଏ କରେନି। ସେଠୁ ଯେତେବେଳେ ବୋଉକୁ ଯେତେବେଳେ ଟର୍ଚର କଲେ, ମୋ ବୋଉର କ୍ୟାନ୍ସର ହେଲା। ବୋଉର ଯେତେବେଳେ କ୍ୟାନ୍ସର ହେଲା, ବୋଉ କଟକ ବଡ଼ ମେଡ଼ିକାଲରେ ଅପରେସନ ହେଲେ। ଯେତେବେଳେ ମୁହଁଟା ଏମିତି ଅପରେସନ ବୋଉର ଆସିଲା, ସିଏ ବୋଉକୁ ଆସି କହିଲା, ତମେ ସେ ଘରେ ରୁହ, ଏ ଘରୁ ବାହାରନି। ମୋ ବୋଉକୁ ଘରୁ ବାହାର କରିଦେଲା। ସେଇଠୁ ଆମର ଡିଷ୍ଟାନ୍ସ ଆରମ୍ଭ ହେଲା। ମୋ ବୋଉକୁ ଘରୁ ବାହାର କରିଦେଲା।
ଆପଣଙ୍କ ସ୍ତ୍ରୀ?
ହଁ, କହିଲା କ୍ୟାନ୍ସର ରୋଗ ଡିଆଁ ରୋଗ। ମୁଁ କହିଲି କ'ଣ କ୍ୟାନ୍ସର ଡିଆଁ ରୋଗ? ଯେତେବେଳେ ମୋ ଘରେ ମୋ ବାପା ବୋଉ ରହିବେନି, ମୁଁ କ'ଣ ଘରେ ରହିବି? ଏଟା ବାପା ବୋଉ ଯୋଉଠି ରହିଲେ ମୁଁ ସେଠିକି ଗଲି।
ସିଏ ତାର ଘରେ ଏକୁଟିଆ ରହିଲା। ମୋର ଦିଟା ଗାଡ଼ି ଥିଲା, ମୋ ଡ୍ରାଇଭର ଥିଲା। ମୋ ଡ୍ରାଇଭର ଡେଲି କହିଲା, ମୋ ପାଇଁ ମଦ ଆଣେ, ମଦ ନହେଲେ ତୋ ନାଁ ରେପ୍ କେସ୍ ଦେବି। ମୋ ଡ୍ରାଇଭର ଛାଡ଼ିକି ପଳେଇଲା।
ନା, ଗୋଟେ ବିକୃତ ମାନସିକର ସ୍ତ୍ରୀ ଆପଣଙ୍କର ଯିଏ ଥିଲେ ତାହେଲେ।
ସେ ବିକୃତ ଆପଣମାନେ ନିଜେ ବି ଚାହିଁଲେ କଥାବାର୍ତ୍ତା ପଚାରନ୍ତୁ, ନିଜେ ବି ଜାଣିପାରିବେ।
ନା, ଆଜି ଯୋଉ ଅଭିଯୋଗ ଗୁଡ଼ିକ ସେ ଆଣୁଛନ୍ତି, ତାକୁ ନେଇକି ଆପଣଙ୍କର ବି ମାନ
ମୁଁ ଅଭିଯୋଗ ତା ଆଗରେ କରିଲେ କିଛି ଲାଭ ନାହିଁ। ଯେହେତୁ ଗଣମାଧ୍ୟମ, ମୁଁ ନମସ୍କାର କରି ହାତ ଯୋଡ଼ି କହୁଛି, ଆଗ ମୋଠୁ କଥା ଶୁଣ। ମୁଁ ତ ଯେତେବେଳେ ଗଣମାଧ୍ୟମକୁ ଆଉ ଥରେ ସିଏ ଆସେ, ମତେ ମୋ ଫୋନ ନମ୍ବର ରଖନ୍ତୁ, ମତେ ଡାକନ୍ତୁ, ମୁଁ ଡାଇରେକ୍ଟ ଯାଇ ଫ୍ରଣ୍ଟ ଟୁ ଫ୍ରଣ୍ଟ କଥା, ମୁଁ ତାକୁ ସେଇଠୁ ଘରକୁ ନେଇକି ଆସିବି।
ଆପଣ ତାହେଲେ ଚାହୁଁଛନ୍ତି ତାଙ୍କୁ ଏବେ ରଖିବା ପାଇଁ?
ମୁଁ ଚାହୁଁଛି ସାଙ୍ଗେ ମୁଁ ତାକୁ ଘରକୁ ନେଇକି ଆସିବି। ତାକୁ ସିଏ ରାଜି ଆସିବାକୁ ତାକୁ ପଚାରନ୍ତୁ।
ଆପଣଙ୍କର ତ ଡିଭୋର୍ସ ହେଇଯାଇଛି, ଆଉ ଆପଣ ଆଣିବେ ତାକୁ କେମିତି?
ସିଏ ପା କହୁଛି ଏଟା ଫଲ୍ସ।
ସିଏ ଚାହୁଁନାହାନ୍ତି।
ତ କୋର୍ଟ ଅର୍ଡର କେମିତି ଫଲ୍ସ ହେଇପାରିବ?
ସିଏ ତ ନିଜେ କହୁଛି ଏଟା ଫଲ୍ସ ଡିଭୋର୍ସ, ଏଟା ଡିଭୋର୍ସ, ଏଟା ଫଲ୍ସ।
ତାହେଲେ ଆପଣ ଚାହିଁବେ ତାଙ୍କ ସହିତ ରହିବା ପାଇଁ?
ହଁ, ମୁଁ ଚାହିଁବି। ବର୍ତ୍ତମାନ ତାକୁ ଡାକନ୍ତୁ, ମୁଁ ବର୍ତ୍ତମାନ ଘରକୁ ନେଇକି ଯିବି।
ତାହେଲେ କଣ ସିଏ ଚାହୁଁନାହାନ୍ତି, ଏମିତି ପ୍ରହେଳିକା କରୁଛନ୍ତି ଲାଗୁଛି ଆପଣ?
ସିଏ ଯଦି ଚାହୁଁନାହାନ୍ତି, ଆଉ ତାହେଲେ 13 ବର୍ଷ ହେଲା ଆଜିକାଲି କୁଆଡ଼େ ଥିଲା? ଆଜି କେମିତି ଆସି ଏଠି କହୁଛି? ମୋ କୋର୍ଟରେ କେସ୍ ଚାଲିଛି, କୋର୍ଟରେ ତାକୁ ମେଣ୍ଟେନାନ୍ସ ହେଇଛି, ପୁରୀ କୋର୍ଟରେ ମେଣ୍ଟେନାନ୍ସ ମୁଁ 5,000 ଲେଖା ମେଣ୍ଟେନାନ୍ସ ଦେଇଛି। ଫେର ଏତେ ଇଏ ହେଲା ପରେ ଇଏ କଣ ପାଲା?
ଆପଣଙ୍କୁ କଣ ସେ ଜାଣିଶୁଣି ମେଣ୍ଟାଲ ହାରାସମେଣ୍ଟ କରୁଛନ୍ତି, ବଦନାମ କରିବାକୁ ଚାହୁଁଛନ୍ତି କି?
ଆଉ ମତେ ବଦନାମ, ମୁଁ ତ ସେମିତି ବଦନାମ, ମତେ ବଦନାମ କଲେ ମୁଁ ଆଉ କଣ କହିବି? ମୋର କେତେ ଦିନ ଲାଇଫ ମୋର? ସିଏ ଏମିତି ମୋ ଟର୍ଚର କରୁଛି। ମୁଁ କ୍ୟାନ୍ସର ଅପେକ୍ଷା ମୁଁ ହଉଛି ଆ ଟର୍ଚର ମୁଁ ବୋଧେ ଚାଲିଯିବି ବୋଧେ ଉପରକୁ।
କ୍ୟାନ୍ସର ହେଲା ବେଳେ ଆପଣଙ୍କର ସ୍ତ୍ରୀ କୋଉଠି ଥିଲେ?
ସେ ତା ବାପା ଘରେ ଥିଲା।
ଜାଣିଥିଲେ ଆପଣଙ୍କ ସେବା ଯତ୍ନ କରିବା କି ଆସିବା ପଚାରିବା ବୁଝିବା?
ସିଏ ଟୋଟାଲ ମତେ ଫୋନ କରିକି ମୋ ପାଖକୁ ସେ ଆସିନି।
ସେଇ ଟାଇମରେ ମୀରା ପରିଡ଼ାଙ୍କର ଭୂମିକା କଣ ଥିଲା ଯେତେବେଳେ କ୍ୟାନ୍ସର ହେଇଥିଲା?
ମୀରା ପରିଡ଼ା ତ ମତେ ବମ୍ବେ ନେଇ ଟ୍ରିଟମେଣ୍ଟ କରି ମତେ ଭଲ କରିକି ଆଣିକି ଆସିଛି ବୋଲି ମୁଁ ଆପଣଙ୍କ ଆଗରେ ଆଜି ବସି ବାଇଶ ଦଉଛି। ସିଏ ନଥାନ୍ତା ମୋର କିଏ ଥିଲା? ମୋର ତ କେହି ନଥିଲେ।
ତାହେଲେ ଆଜି ଯେତେବେଳେ ଭଲ ହେଇଗଲେ ଆପଣ, ସେତେବେଳେ ମୀରା ପରିଡ଼ାକୁ ଟାର୍ଗେଟ କରାହେଲା।
ହଁ, ମୀରା ପରିଡ଼ା ଟାର୍ଗେଟ କଲା। ମୀରା ପରିଡ଼ା ମୋ ନାଁରେ ତ କାହିଁ କିଛି କେବେ କହୁନା। ସେ ମୀରା ପରିଡ଼ା ଖାଲି କହୁଛି, ମୀରା ପରିଡ଼ା ନାଁରେ କହୁଛି କଣ ପାଇଁ? ସେ ଗୋଟେ ଓଡ଼ିଶାର ଚର୍ଚ୍ଚିତ ଚେହେରା। କାଳେ ମୀରା ପରିଡ଼ାକୁ ଏମିତି ବଦନାମ କଲେ ସିଏ ମତେ କାଳେ ପଇସା ଯାଚିକି ଦେଇଦେବ। ସେ ସମାଜ ସେବା କରୁଛି, ଲୋକମାନଙ୍କୁ ପଇସା ଦଉଛି। ବହୁତ ଲୋକ ଆପଣମାନେ ଜାଣିଛନ୍ତି, କ୍ୟାପିଟାଲ ହସ୍ପିଟାଲଠୁ ଆରମ୍ଭ କରି ଯେତେ ଲୋକ ଆଉଛନ୍ତି, ସବୁ ଲୋକଙ୍କୁ ସେ ସାହାଯ୍ୟ କରୁଛି। ସେଥିସକାଶେ ସେ ମୀରାକୁ ବଦନାମ କରୁଛି।
ୱାନ୍ ଟାଇପ୍ ଅଫ୍ ବ୍ଲାକମେଲିଂ ତାହେଲେ କହିବା।
ବ୍ଲାକମେଲିଂ।